ଗଞ୍ଜାମ ଜିଲ୍ଲାରେ କାୟା ବିସ୍ତାର କରୁଛି କରୋନା। ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲାଣି 71ରେ। ଅଧିକାଂଶ ଆକ୍ରାନ୍ତ ସୁରତ ଫେରନ୍ତା, ଯେଉଁମାନଙ୍କୁ ପ୍ରଥମେ ରଖାଯାଇଥିଲା କ୍ୱାରେଣ୍ଟାଇନ୍ ସେଣ୍ଟରରେ। ଜିଲ୍ଲା ପ୍ରଶାସନ ଏବେ ସମସ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନିଷିଦ୍ଧାଞ୍ଚଳ ଭାବେ ଘୋଷଣା କରିଛି। ଏମିତିକି କ୍ୱାରେଣ୍ଟାଇନ୍ରେ ରହୁଥିବା ଲୋକଙ୍କୁ ଦେଖା କରିପାରିବେ ନାହିଁ ସେମାନଙ୍କ ପରିବାର ଓ ସମ୍ପର୍କୀୟ। ସଂକ୍ରମଣ ରୋକିବା ପାଇଁ ଏଭଳି ପଦକ୍ଷେପ ନେଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ।
କରୋନା ମୁକାବିଲା ଦିଗରେ ଗଞ୍ଜାମ ଜିଲ୍ଲା ପ୍ରଶାସନର ଆଉ ଏକ କଠୋର ନିୟମ। ଜିଲ୍ଲାର ବିଭିନ୍ନ ସ୍ଥାନରେ ରହିଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନିଷିଦ୍ଧାଞ୍ଚଳ ଘୋଷଣା କଲା ପ୍ରଶାସନ। ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେ ଭିତରୁ ଅଧିକାଂଶ ହେଉଛନ୍ତି ସୁରତ ଫେରନ୍ତା। କ୍ୱାରେଣ୍ଟାଇନ୍ ସେଣ୍ଟରରୁ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବାରୁ ସେ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରିଛି ପ୍ରଶାସନ। ସେଠାକୁ ସାଧାରଣ ଲୋକଙ୍କ ପ୍ରବେଶକୁ ବାରଣ କରାଯାଇଛି। ଏମିତିକି କ୍ୱାରେଣ୍ଟାଇନ୍ରେ ଥିବା ବ୍ୟକ୍ତିଙ୍କୁ ସେମାନଙ୍କ ପରିବାରବର୍ଗ ବି ସାକ୍ଷାତ କରିପାରିବେ ନାହିଁ। ଯେଉଁମାନେ ଏ ନିୟମର ଖିଲାପ କରିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆପଣ ଏ ସଂଗରୋଧ କେନ୍ଦ୍ର ଠାରୁ ଦୂରୀ ବନାଇକି ରଖନ୍ତୁ। ଯେହେତୁ ସଂଗରୋଧ କେନ୍ଦ୍ରରେ ପଜିଟିଭ କେସ୍ ବାହାରୁଛି, ସଂଗରୋଧ କେନ୍ଦ୍ରକୁ ପ୍ରୋହିବିଟେଡ୍ ଏରିଆ ଡିକ୍ଲେୟାର କରାଯାଇଛି। ଯଦି କିଏ ବି ବ୍ୟକ୍ତି ସଂଗରୋଧ କେନ୍ଦ୍ରକୁ ଭେଟ କରିବା ପାଇଁ ଚାହିଁବେ, ତ ତାହେଲେ ତାର ଖିଲାଫ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ।
ଗଞ୍ଜାମ ଜିଲ୍ଲାରେ ମୋଟ 2800ଟି କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ସେ ଭିତରୁ 300ରୁ ଅଧିକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି ପ୍ରବାସୀ ଓଡ଼ିଆ। ଜିଲ୍ଲାର ମୋଟ 503ଟି ପଞ୍ଚାୟତରେ ଗୋଟିଏ ଲେଖାଏଁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। କରୋନା ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଉଛି। କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ ଗାଁ ନିକଟରେ ରହୁଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଲୋକଙ୍କ କହିବା କଥା, ଓଡ଼ିଶା ଫେରିବା ପୂର୍ବରୁ ସୁରତରେ ହିଁ ପ୍ରବାସୀଙ୍କ ପରୀକ୍ଷା କରାଯିବାର ଥିଲା, ଯେଉଁ ନିର୍ଦ୍ଦେଶ ଏବେ ହାଇକୋର୍ଟ ଦେଇଛନ୍ତି।
ମାନ୍ୟବର ହାଇକୋର୍ଟ ମଧ୍ୟ ତାଙ୍କ ରାୟରେ ଦେଇଛନ୍ତି, ଯେଉଁମାନେ ପ୍ରବାସୀ ଓଡ଼ିଆ ଓଡ଼ିଶାକୁ ସେମାନେ ଆସୁଛନ୍ତି, ସେମାନଙ୍କୁ ପ୍ରଥମେ ସେମାନଙ୍କର କୋଭିଡ଼ ଟେଷ୍ଟ କରାଯାଉ ଏବଂ ନେଗେଟିଭ୍ କରି ତାଙ୍କୁ ଭିତରକୁ ଛଡ଼ାଯାଉ। ଯଦି ଆଜି ସେଇ ଅବସ୍ଥା ହୋଇଥାନ୍ତା, ଯଦି କୋଭିଡ଼ ଟେଷ୍ଟ କରି ଯଦି ଲୋକଙ୍କୁ ଯଦି ପଠା ହେଇଥାନ୍ତା, ବୋଧହୁଏ ଆଜି ଗଞ୍ଜାମ ଜିଲ୍ଲାର ଅବସ୍ଥା କିମ୍ବା ଓଡ଼ିଶାର ଅବସ୍ଥା ଏହି ଅବସ୍ଥାରେ ନଥାନ୍ତା। ବର୍ତ୍ତମାନ ଲୋକ ସଚେତନତା ହେବାର ଆବଶ୍ୟକତା ରହିଛି, ସାମାଜିକ ଦୂରତାକୁ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ଆଗରୁ ପରୀକ୍ଷା ନିରୀକ୍ଷା ହେଇଥିଲେ ତ ଏତେ ଯାଇନଥାନ୍ତେ ଆଜ୍ଞା। ଆଉ ଆମର ତ ଗ୍ରୀନ୍ ଜୋନ୍ରେ ଥିଲା ଅଲରେଡ଼ି, ଗୋଟେ ବି ପଜିଟିଭ୍ ନଥିଲା। ଟୋଟାଲି 25 ଦିନ 27 ଦିନ କାଳ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଗୋଟେ ବି ପଜିଟିଭ୍ ନଥିଲା। କିନ୍ତୁ ପ୍ରବାସୀ ଓଡ଼ିଆ ପ୍ରବେଶ ହେବା କ୍ଷଣି ହିଁ ଗୋଟେ ପରେ ଗୋଟେ, ଦିନ ପରେ ଦିନ ବଢ଼ି ବଢ଼ି ଯାଉଛି। ଏଣୁ ମୋର ଅନୁରୋଧ, ପ୍ରବାସୀ ଓଡ଼ିଆମାନେ ଆସିଲେ ସେମାନେ ସଙ୍ଗରୋଧରେ ରୁହନ୍ତୁ।
ବିଭିନ୍ନ ରାଜ୍ୟରେ ଜିଲ୍ଲାର ପ୍ରାୟ 5 ଲକ୍ଷରୁ ଅଧିକ ଲୋକ ଅଛନ୍ତି। ସେମାନଙ୍କ ଭିତରୁ ଏବେ ସୁଦ୍ଧା ସୁରତ ଓ କେରଳରୁ ଫେରିଛନ୍ତି 35,000ରୁ ଅଧିକ। ପ୍ରାୟ 2 ଲକ୍ଷ ପ୍ରବାସୀ ଜିଲ୍ଲାକୁ ଫେରିବା ପାଇଁ ପଞ୍ଜୀକରଣ କରିଛନ୍ତି। ସେ ଦୃଷ୍ଟିରୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବା ପ୍ରବାସୀଙ୍କ ଭିତରେ କିଭଳି ସଂକ୍ରମଣ ନ ବ୍ୟାପିବ, ସେଥିପାଇଁ ଅଧିକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛି ପ୍ରଶାସନ। ଗଞ୍ଜାମରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା ଓ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।